ଓଡ଼ିଶାରେ ଆତ୍ମସମର୍ପଣ କଲେ ଛତିଶଗଡ଼ ମାଓବାଦୀ। ମାଲକାନଗିରିଠାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ଦରଭା ଡିଭିଜନର କମିଟିର କ୍ୟାଡର ମାଓବାଦୀ କମଲୁ ବେଟି। 2007ରୁ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ଦରବା ଡିଭିଜନାଲ କମିଟି ଅନ୍ତର୍ଗତ କାଙ୍ଗେଲ ଘାଟି ଏରିଆ କମିଟିରେ ସମ୍ପାଦକ ଭାବେ ବେଶ୍ ସକ୍ରିୟ ଥିଲେ। କମଲୁ ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ 3ରୁ ଅଧିକ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ସହ ବହୁ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିବା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ସଫିନ ଅହମ୍ମଦ ସୂଚନା ଦେଇଛନ୍ତି। କମଲୁଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ତାଙ୍କୁ ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତିରେ ଅଣାଯାଇ ଥଇଥାନ କରାଯିବ ବୋଲି ଜଣାପଡ଼ିଛି। ମାଓ ସଂଗଠନରେ ତେଲୁଗୁ ନେତାଙ୍କ ପ୍ରାଦୁର୍ଭାବ ସହ ମାଥିଲି ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସର କମ୍ବିଂ ଓ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପାଇଁ କମଲୁ ଆତ୍ମସମର୍ପଣ କରିଥିବା କୁହାଯାଇଛି।
ମାଓଇଷ୍ଟ ସଂଗଠନ ଯେ ଅଛି, ସେ ଲୋକ ପାଇଁ କୌଣସି ଭଲ କାମ କରୁନାହାନ୍ତି କିମ୍ବା ଲୋକ ଉପରେ ଅତ୍ୟାଚାର କରୁଛନ୍ତି, ଲୋକଙ୍କୁ ମାରି ଦେଉଛନ୍ତି। ତାଙ୍କର କାର୍ଯ୍ୟକ୍ରମ ପାଇଁ ଏରିଆରେ ଉନ୍ନତି ବି ହେଉନି। କିମ୍ବା ସେ ଦେଖିଲେ ଯେତେବେଳେ ପୋଲିସର ଅପରେସନ୍ସ ବଢ଼ିଯାଇଛି, ସେ ସବୁ ଏରିଆରେ ବିକାଶ କାମ ସରକାର କରୁଛନ୍ତି, ତାକୁ ଲାଗିଲା ଇଏ ସଂଗଠନ ଛାଡ଼ିକି ମୁଖ୍ୟଧାରାକୁ ଆସିବାର ସମୟ ହେଇଗଲା। ସେଥିପାଇଁ ସେ ଆଜି ସେମାନେ ଆସିକି ଆମ ପାଖକୁ ସରେଣ୍ଡର କରିଛନ୍ତି। ତାଙ୍କ ଉପରେ 5 ଲାଖର ରିୱାର୍ଡ଼ ଥିଲେ। ଆମେ ତାକୁ ସରେଣ୍ଡର କରିକି ତାଙ୍କର ଯେଉଁ ରିହାବିଲିଟେସନ୍ ଅର୍ ପରବର୍ତ୍ତୀ ସମୟରେ ସେ ଯେମିତି ଗୋଟେ ଭଲ ନାଗରିକ ହିସାବରେ ଯେମିତି ତାଙ୍କର ଘର ଚଲାଇ ପାରିବ, ତା ପାଇଁ ଆମେ ପୁରା ବ୍ୟବସ୍ଥା ତାକୁ କରିବୁ।